ଫ୍ରେଣ୍ଡ, ନମସ୍କାର। ତ ଫ୍ରେଣ୍ଡ, ଦେଖନ୍ତୁ, ଓଡ଼ିଶା ପୋଷ୍ଟାଲ ନିଯୁକ୍ତିରେ ବହୁତ ବଡ଼ ନିଯୁକ୍ତି ଆସିଛି, ଯେଉଁଟାକି ଆପଣଙ୍କୁ ଦେଖିବାକୁ ମିଳିବ କି 30,000 ପ୍ଲସ୍ ଭ୍ୟାକେନ୍ସି ରହୁଛି। ତା ସହିତ ଅନ୍ୟାନ୍ୟ ପୋଷ୍ଟ ପାଇଁ ବି ନିଯୁକ୍ତି ରହିବ। ଏଥିରେ ପାଖାପାଖି 30,000 ପୋଷ୍ଟ ବି ଅଧିକ ପୋଷ୍ଟ ପାଇଁ ନିଯୁକ୍ତି ରହିବ। ସବୁଠାରୁ ବଡ଼ କଥା ଏହା ଯେ ଆପଣମାନେ ନିଜ ମୋବାଇଲରେ ବି ଏଥିରେ ଆପ୍ଲାଏ କରିପାରିବେ। ତ କିପରି ଆପଣମାନେ ଏଥିରେ ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏ ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ କହିବି। ଯଦି ଆପଣମାନେ ଏହି ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ପ୍ରଥମ ଆଲୋଚନା କରିନେବା କି ଅଫିସିଆଲି ଯେଉଁ ନୋଟିଫିକେସନ୍ଟି କ'ଣ ରହିଛି ଏବଂ ତା ଆପଣ ଯଦି ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏହିଭଳି ସରକାରୀ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଯେକୌଣସି ସରକାରୀ ଜବ୍ର ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଆସନ୍ତୁ, ଡେରି ନକରି ଯେଉଁ ଓଡ଼ିଶା ପୋଷ୍ଟାଲର ଯେଉଁ ଫୁଲ୍ ଡିଟେଲ୍ସ ଜାଣିବା। ସୋ ଫ୍ରେଣ୍ଡ, ଆପଣମାନେ ଦେଖନ୍ତୁ, ସର୍ବପ୍ରଥମେ odishagovjob.inକୁ ଯଦି ଆପଣ ଭିଜିଟ୍ କରୁଛନ୍ତି, ଇଭେନ୍ ଆପଣ ମେନ୍ ୱେବସାଇଟ୍କୁ ଆସିଲା ପରେ ଆପଣଙ୍କୁ ଶୋ ହେବ। ଦେଖନ୍ତୁ, ଏଠି ବହୁତ ପ୍ରକାର ଆପଣଙ୍କୁ ଜବ୍ ଯେଉଁଟାକି ଶୋ ହେବ। ଦେଖନ୍ତୁ, 10th job, ଯେଉଁଟାକି 10th plus two, +2 job, Odisha government job, ତା ସହିତ school job, panchayat level job, bank job, ବହୁତ ପ୍ରକାର ତହସିଲ office job, post office, block level job, ଏମିତି ଆପଣ ଫାଇଣ୍ଡ ଆଉଟ୍ ବି କରିପାରିବେ। ତା ସହିତ ଦେଖନ୍ତୁ, ଆପଣ ଯଦି ଡାଇରେକ୍ଟ ଚାହିଁବେ କି ପୋଷ୍ଟ ଅଫିସ୍ ଯାହା ବାହାରିଥିଲା କି ଆପଣ ଯେଉଁଠି ମୁଁ ସାର୍କେଲ୍ କରୁଛି, ଦେଖନ୍ତୁ, ପୋଷ୍ଟ ଅଫିସ୍ ଜବ୍ ଯଦି ଆପଣ ସେଠି ବି କ୍ଲିକ୍ କରିବେ, ଆପଣ ଜିଡିଏସ୍କୁ ଯାଇପାରିବେ। ତ ଦେଖନ୍ତୁ, ସିମ୍ପଲି ଆପଣ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଯେଉଁଟାକି ଲେଫ୍ଟ ସାଇଡ଼୍ରେ ମୋର୍ ଜବ୍ ଲେଖା ଅଛି। ତ ଆପଣମାନେ ସିମ୍ପଲି ଓଡ଼ିଶା ଗ୍ରାମୀଣ ଡାକ ସେବକ, ଯେଉଁଟାକି ଜିଡିଏସ୍ ରହିଲା, ରିକ୍ରୁଟମେଣ୍ଟ 2023, ଆପ୍ଲାଇ ଅନଲାଇନ୍ ଫର୍ ନା 30,000 ପ୍ଲସ୍ ପୋଷ୍ଟ ଆପଣ ଦେଖିପାରୁଥିବେ। ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ତାର ଆପ୍ଲାଏ ପ୍ରୋସେସ୍ ମୁଁ କହୁଛି। ତ ଦେଖନ୍ତୁ, ଆପଣ ସିମ୍ପଲି ପଳାଇ ଆସିବେ ଯେଉଁଟାକି ରହିଲା ଆପଣଙ୍କର। ଦେଖନ୍ତୁ, Department of Post, Govt of ମାନେ ଇଣ୍ଡିଆ ରିସେଣ୍ଟଲି ସେ କ'ଣ କଲା ନା publish a new job vacancy for the post of GDS। ତ ଦେଖନ୍ତୁ, ଓଡ଼ିଶା ଗ୍ରାମୀଣ ଡାକ ସେବକ ଜିଡିଏସ୍ ରିକ୍ରୁଟମେଣ୍ଟ 2023। ଡିଟେଲ୍ସରେ ଆପଣ ଦେଖନ୍ତୁ, ଡିଟେଲ୍ସ ମୁଁ କହୁଛି। ମିନିଷ୍ଟ୍ରି ଅଫ୍ କମ୍ୟୁନିକେସନ୍, ଯେଉଁଟା Communication Department of Post, Government of India। Types of job ଦେଖନ୍ତୁ, ପରମାନେଣ୍ଟ ରହିବ। ତା ସହିତ କ୍ୟାଟେଗୋରୀ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ତାପରେ ଦେଖନ୍ତୁ, ଯେଉଁଟାକି ପୋଷ୍ଟ ରହିଲା ଆପଣଙ୍କର ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ତା ସହିତ ଆସିଷ୍ଟାଣ୍ଟ ଯେଉଁ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଆଉ ଜିଡିଏସ୍ ଯେଉଁଟାକି ରହିଲା ଆପଣଙ୍କର। ଦେଖନ୍ତୁ, ହୁ can apply? ଦେଖନ୍ତୁ ନା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଅନଲାଇନ୍ ରହିବ। Place of posting across India ରହିବ। ଷ୍ଟାର୍ଟିଂ ଡେଟ୍ ଅଲରେଡ଼ି ହୋଇସାରିଛି 3 ତାରିଖରୁ। ତ ଆପଣ ଦେଖନ୍ତୁ, ଏଜୁକେସନାଲ୍ ଯଦି ଆମେ କ୍ୱାଲିଫିକେସନ୍ ଦେଖିବାକୁ ଯିବା, ତ କ୍ୟାଣ୍ଡିଡେଟ୍ ମଷ୍ଟ have complete ନା 10th and English and ହେଲା mathematics from a recognized board, computer knowledge, ତା ସହିତ ସାଇକେଲ ନଲେଜ୍ ଅଫ୍ ସାଇକେଲିଂରେ ଏଇ ଦୁଇଟା ଜିନିଷ ଥିବାର ଅଛି, କମ୍ପ୍ୟୁଟର ଆଉ ସାଇକେଲିଂ। ତ ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ ଆମେ ବେସିକାଲି ଦେଖିବାକୁ ଗଲେ ମିନିମମ୍ ଏଜ୍ 18ରୁ ମ୍ୟାକ୍ସିମମ୍ ଏଜ୍ 40 ବର୍ଷ। ଆଉ ଯେଉଁ ଏଜ୍ ରିଲାକ୍ସେସନ୍ ରହିଲା, ଓବିସି 3 ବର୍ଷ, SC, ST, PWD 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ 5 ବର୍ଷ, ଯେଉଁ PWD, SC, ST ରହିଲେ 15 ବର୍ଷ। ତାପରେ ଦେଖନ୍ତୁ, ସାଲେରୀ ବେସିକ୍ରେ ଆପଣଙ୍କୁ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଯଦି ହେଉଛନ୍ତି, ଇଭେନ୍ ଆପଣଙ୍କୁ 12,000ରୁ 29,380 ଟଙ୍କା ପାଇପାରିବେ। ଆଉ ଯଦି ABPM ହେଉଛନ୍ତି, ତ 10,000ରୁ 12,000 ରହିବ ଆପଣଙ୍କର। ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ରହିବ। Candidate selected by the process mark, ଯେଉଁ ମାର୍କ ବେସିକ୍ରେ ଆପଣଙ୍କର ଏଇ ଯେଉଁ ସିଲେକ୍ସନ୍ ରହିବ। ନୋ ରିଟନ୍ ଏକ୍ଜାମ୍ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ବେସିକାଲି ଯେଉଁଟାକି ଆପ୍ଲିକେସନ୍ ଫିସ୍ ରହୁଛି 100 ଟଙ୍କା, ଜେନେରାଲ EWS 100 ଟଙ୍କା, OBC ଆଉ SC, ST ଫିମେଲ୍ମାନଙ୍କ ପାଇଁ ଫ୍ରି ଅଛି। ତାପରେ ଦେଖନ୍ତୁ, ଯେଉଁଟାକି ଓଡ଼ିଶା ପୋଷ୍ଟାଲ ରିକ୍ରୁଟମେଣ୍ଟ 2023 ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, ଆପଣଙ୍କୁ ମେଟ୍ରିକ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କର ପାସପୋର୍ଟ ଦୁଇଟି ଦୁଇଟି ଦରକାର ଆଉ ସିଗ୍ନେଚର୍ ଗୋଟେ ଦରକାର। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବାକୁ ଗଲେ ଆପଣ ଦେଖିପାରୁଥିବେ କି ଆପ୍ଲାଏ ଷ୍ଟାର୍ଟ ଡେଟ୍ ହେଉଛି 3 ଅଗଷ୍ଟ, ଆପ୍ଲାଏ ଲାଷ୍ଟ ଡେଟ୍ ହେଉଛି ଯେଉଁଟାକି 24 ଅଗଷ୍ଟ। ଆଡ଼ମିଟ୍ କାର୍ଡ଼ ଏସବୁ ଆଭେଲେବୁଲ୍, ଯେଉଁଟାକି ଆପଣ ମେରିଟ୍ ଲିଷ୍ଟରେ ସିଲେକ୍ସନ୍ ହେବେ। ତାପରେ ସିମ୍ପଲି ଆପଣ ଦେଖନ୍ତୁ, ଅଫିସିଆଲି ୱେବସାଇଟ୍ ଦେଇଛି, ଆପଣ ଦେଖିପାରୁଥିବେ।
ତା ସହିତ ଆପ୍ଲାଏ ଯେଉଁଟାକି ଅନଲାଇନ୍ ଲିଙ୍କ୍ ଦେଇଛି, ଆପଣ ଅନଲାଇନ୍ ବି ମୁଁ କହିଦେବି। ଯଦି ଅଫିସିଆଲ୍ ୱେବସାଇଟ୍କୁ କ୍ଲିକ୍ କରିବେ, ଆପଣ ଅଫିସିଆଲ୍ ୱେବସାଇଟ୍କୁ ଡାଇରେକ୍ଟ ମାନେ ଲିଙ୍କ୍ ହେଇଯିବେ। ତା ସହିତ ଦେଖନ୍ତୁ, ନୋଟିଫିକେସନ୍ PDF link ଅଛି। ଆପଣ ଯଦି ପଢ଼ିବାକୁ ଚାହୁଁଥିବେ ଇଭେନ୍, ତ ନୋଟିଫିକେସନ୍ PDFକୁ ଆପଣ ରିଡ୍ କରିପାରିବେ। ଭ୍ୟାକେନ୍ସି ଡିଟେଲ୍ସ ଯଦି ଲିଙ୍କ୍କୁ ଆପଣ ଦେଖିବେ, ଦେଖନ୍ତୁ ଭ୍ୟାକେନ୍ସି କେଉଁଠି କ'ଣ କିସ ଅଛି, ତ ଆପଣମାନେ ଡାଇରେକ୍ଟ ମାନେ କ୍ଲିକ୍ କରିକି ଆପଣମାନେ ଯେଉଁ ଭ୍ୟାକେନ୍ସି କେଉଁଠି କ'ଣ ଅଛି ଆପଣ ଦେଖିପାରିବେ, ଆପଣଙ୍କର ମାନେ ଷ୍ଟେଟ୍ ୱାଇଜ୍, ବୁଝିପାରିଲେ? ତ ମୁଁ ଆପଣଙ୍କୁ ଦେଖାଉଛି ଯେଉଁଟାକି ଆପ୍ଲାଏ ଅନଲାଇନ୍ ଲିଙ୍କ୍, ତା ସେଇ ଭିତରକୁ ଗଲେ ମୁଁ ଆପଣଙ୍କୁ କହିଦେବି। ତ ଆପଣ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ତ ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ ଉପରେ ଯେତେବେଳେ ମୁଁ କ୍ଲିକ୍ କଲି, ଯେଉଁଟାକି ରହିଲା ଇଣ୍ଡିଆନ୍ ପୋଷ୍ଟ GDS online, ଏଇଟା ତା'ର ମେନ୍ ୱେବସାଇଟ୍ ଆପଣ ଦେଖିପାରୁଥିବେ, ଯେଉଁଟାକି ରହିଲା କି ନା indianpostgdsonline.gov.in। ଆପଣ ସିମ୍ପଲି ଯଦି ମୋବାଇଲରେ ବି କ୍ଲିକ୍ କରୁଛନ୍ତି, ଏଠି ଆପଣ ପଳାଇ ଆସିବେ। ଆସିଲା ପରେ ଆପଣ ମାନେ ରେଜିଷ୍ଟ୍ରେସନ୍ କରିବେ। ସର୍ବପ୍ରଥମେ ଆପଣଙ୍କୁ ଦେଖନ୍ତୁ, ଦେଖାଉଛି notification, stage 1 registration, stage 2 apply online, ତାପରେ ଫ୍ରି ପେମେଣ୍ଟ, ତାପରେ କ୍ୟାଣ୍ଡିଡେଟ୍ ଗ୍ରିଭେନ୍ସ ଦେଇଛି। ତ ଦେଖନ୍ତୁ, ଆପଣ ସିମ୍ପଲି କ'ଣ କରିବେ? ଦେଖନ୍ତୁ, ଏଠି ଆପଣଙ୍କର ଶୋ ହେଉଥିବ। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ନୋଟିଫିକେସନ୍ ତଳେ registration, apply online, fee payment, help desk ଆଉ ରହିଲା, ଏମିତି ଆପଣଙ୍କର ରହିବ। ଆଉ ଯେଉଁ ଏଠି ଯେଉଁ ଦେଇଛି, ଆପଣମାନେ ଦେଖିପାରୁଥିବେ କି ଆନ୍ଧ୍ରପ୍ରଦେଶ, ଆସାମ, ଏ ଯେଉଁ ବିହାର, ଛତିଶଗଡ଼, ଦିଲ୍ଲୀ, ଗୁଜୁରାଟ, ଏସବୁ ହେଉଛି କ'ଣ ଆମର। ଦେଖନ୍ତୁ ନା, 16 ନମ୍ବରରେ ଓଡ଼ିଶା ଅଛି। ମୁଁ ଦେଖନ୍ତୁ ସିମ୍ପଲି ଓଡ଼ିଶାକୁ କ୍ଲିକ୍ କଲି। ଦେଖନ୍ତୁ, ଆମର ଯେତିକି ଆସିଲା ଯେଉଁ ଓଡ଼ିଶା ସାର୍କେଲରେ ଯାହା ଆସୁଛି, ଦେଖନ୍ତୁ ଆପଣ, ଆସ୍କା, ବଲାଙ୍ଗୀର, ବାଲେଶ୍ୱର, ବ୍ରହ୍ମପୁର, ତାପରେ ଏସବୁ ଭଦ୍ରକ, ଭୁବନେଶ୍ୱର, କଟକ, ତାପରେ କଟକ ସାଉଥ, କଟକ ସିଟି, ତାପରେ ଢେଙ୍କାନାଳ, ଯାଜପୁର, କଳାହାଣ୍ଡି, କେନ୍ଦ୍ରାପଡ଼ା, କେଉଁଝର, କୋରାପୁଟ, ମୟୂରଭଞ୍ଜ, ନୟାଗଡ଼, ଫୁଲବାଣୀ, ପୁରୀ, ରାୟଗଡ଼ା, ରାଉରକେଲା, ସମ୍ବଲପୁର, ସୁନ୍ଦରଗଡ଼, ଏସବୁ ହେଉଛି ଆମର ଓଡ଼ିଶା ସାର୍କେଲରେ ଯିବ। ଆପଣ ଯଦି ସିଲେକ୍ଟ ଡିଭିଜନ୍ ଯଦି କରିବାକୁ ଚାହୁଁଛନ୍ତି, ତାପରେ ଦେଖନ୍ତୁ, ଯଦି ସିଲେକ୍ଟ ଡିଭିଜନ୍ କରିବେ ତ ଆପଣ ଦେଖିପାରିବେ ଯେ ଆପଣଙ୍କର ଜିଲ୍ଲାରେ କେତେଟା ପୋଷ୍ଟ ଖାଲି ଅଛି। ତ ଦେଖନ୍ତୁ, ସିମ୍ପଲି ଆପଣ ଦେଖିପାରିବେ, ଯେଉଁଟାକି ବ୍ରହ୍ମପୁର ଡିଭିଜନ୍ ମୁଁ ଆପଣଙ୍କୁ ଓପେନ୍ କରି ଦେଖାଉଛି। ତ ଦେଖନ୍ତୁ, language of be study in 10th class, ଆପଣ ଓଡ଼ିଆରେ ମାନେ ପଢ଼ିଥିବାର ଅଛି, language to be study in 10th class। ତାପରେ ଦେଖନ୍ତୁ, ଯେଉଁ ଯେଉଁ ମାନେ ଯେଉଁ ଏରିଆର ସେ ପିନ୍ ନମ୍ବର ବି ଆପଣଙ୍କ ରାଇଟ୍ ସାଇଡ଼୍ରେ ମେନସନ୍ ଅଛି, ବୁଝିପାରିଲେ? ତ ଦେଖନ୍ତୁ, ମୁଁ ବ୍ୟାକ୍ କରୁଛି। ତ ଏଠି ଯେଉଁ ସିଲେକ୍ଟ ଡିଭିଜନ୍ ଅଛି, ଆପଣ ଦେଖିପାରିବେ, ଆପଣଙ୍କ ଡିଭିଜନକୁ ସିଲେକ୍ଟ କରିବେ। ତା ସହିତ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ସେଠି ଆପଣ ଇଏ କରିବେ। ଭ୍ୟୁ ପୋଷ୍ଟ ଉପରେ କ୍ଲିକ୍ କଲା ପରେ ଆପଣ ନିଜର ପୋଷ୍ଟ ବା କେତେଟା କ'ଣ କିସ ଖାଲି ଅଛି ଆପଣ ଦେଖିପାରିବେ। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ରେଜିଷ୍ଟ୍ରେସନ୍ କହିଦେଉଛି। ସର୍ବପ୍ରଥମେ ଆପଣ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟେ ଦେଖେଇବ ଯେଉଁଟାକି ଫରଗେଟ୍ ରେଜିଷ୍ଟ୍ରେସନ୍, ଆଉ ଗୋଟେ ଦେଖେଇବ ଅନଲି ରେଜିଷ୍ଟ୍ରେସନ୍। ତ ଆପଣ ଯଦି ନୂଆରେ ଆପ୍ଲାଏ କରୁଛନ୍ତି, ଇଭେନ୍ ଆପଣ ରେଜିଷ୍ଟ୍ରେସନ୍ରେ ହିଁ କ୍ଲିକ୍ କରିବେ। ରେଜିଷ୍ଟ୍ରେସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଫୁଲ୍ ପ୍ରୋସେସ୍ କହୁଛି, ଯେଉଁଟାକି ଆପଣଙ୍କର ଦେଖନ୍ତୁ ନମ୍ବର ମାଗିବ ସେ, ଯେଉଁଟାକି ଏଣ୍ଟର ଡିଜିଟାଲ୍ ମୋବାଇଲ୍ ନମ୍ବର ସେ କହିଛି, 10 digit mobile number, sorry। ତ ଆପଣ ସିମ୍ପଲି ଯେଉଁ ପ୍ରଥମେ 10ଟା ନମ୍ବର ଦେବେ, ଆପଣଙ୍କ phone number, email address, application name, father's name, ତାପରେ ଡେଟ୍ ଅଫ୍ ବାର୍ଥ, ତାପରେ ରହିଲା ଆପଣଙ୍କର ଜେଣ୍ଡର ଆଉ କମ୍ୟୁନିଟି, ଯେଉଁଟା ଯେଉଁ ସେକେଣ୍ଡାରୀ ସ୍କୁଲ ପାସ୍ ଆଉଟ୍ କେବେ କରିଥିଲେ, ଇୟର୍ ଅଫ୍ ପାସିଂ ଏଠି ଆପଣ କରିବେ। ତାପରେ ଏଇ ଯେଉଁ କ୍ୟାପଚା କୋଡ଼୍ ଅଛି, ଯେଉଁଟାକି ରାଇଟ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଏହି କ୍ୟାପଚା କୋଡ଼୍କୁ ଆପଣ "Enter the text shown below" କହିଛି, ସେଠି ଆପଣ ଫିଲ୍ଅପ୍ କରିବେ। ଯଦି ବି କ୍ୟାପଚା କିଛି ଭୁଲ ହେଇଯାଉଛି, ଆପଣ ତାର ସାଇଡ଼୍ରେ ଗୋଟେ ଦେଖନ୍ତୁ ଆଖି ଭଳିଆ ଦେଖାଯାଉଛି, ଯେଉଁଟା ସାର୍କେଲ୍ ଟାଇପ୍ ଅଛି, ତାପରେ ଏଠି ଆପଣ ସବମିଟ୍ କରିବେ। ଯଦି କିଛି କ୍ୟାପଚା ଭୁଲ ହେଇଯାଉଛି, ତ ଇଭେନ୍ ଆପଣ ଦେଖିପାରୁଥିବେ, ତାର ସାଇଡ଼୍ରେ ଯେଉଁ ସାର୍କେଲ୍ ଅଛି, ସେଠି ଆପଣ କ୍ଲିକ୍ କଲେ ଆଉ ଗୋଟେ ନ୍ୟୁ କ୍ୟାପଚା ଆପଣଙ୍କୁ ସେ ପ୍ରୋଭାଇଡ଼ କରିବ, ବୁଝିପାରିଲେ? ତାପରେ ସବମିଟ୍ କଲା ପରେ ଆପଣଙ୍କର ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ ହେବ। ସବମିଟ୍ ହେଇଗଲା। ତାପରେ ଆମେ ଯିବା କେଉଁଠି ନା ଯେଉଁ ଆପ୍ଲାଏ ଅନଲାଇନ୍କୁ ଯିବା, ବୁଝିପାରିଲେ? ଷ୍ଟେଜ୍ 2 ଦେଖନ୍ତୁ, ଯେଉଁଟା କ୍ୟାଣ୍ଡିଡେଟ୍ସ କର୍ଣ୍ଣର ଦେଇଛି, ତାର ଷ୍ଟେଜ୍ 2 ତଳେ ଦେଖନ୍ତୁ, ଯେଉଁଟା ମୁଁ ସାର୍କେଲ୍ କଲି, ସେଠି ଆପଣ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବେ, ଗୋଟେ ଆସିଲା ଆପ୍ଲିକେଣ୍ଟ ଷ୍ଟାଟସ୍, ଆପ୍ଲିକେସନ୍ ଷ୍ଟାଟସ୍। ଯଦି ଆପଣ ଇଭେନ୍ ଭରିଛନ୍ତି, ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିପାରିବେ।
ନାହିଁ ତ ଆପ୍ଲାଏ କରିବେ। ଦେଖନ୍ତୁ, ଆପ୍ଲାଏ ଯଦି କରିବେ, ସର୍ବପ୍ରଥମେ ଆମେ ରେଜିଷ୍ଟ୍ରେସନ୍ କଲେ, ରେଜିଷ୍ଟ୍ରେସନ୍ରେ ଆପଣଙ୍କୁ ଯେଉଁ ନମ୍ବର ମିଳିଥିବ, ତ ଆପଣ ଡିଟେଲ୍ସରେ ଆପଣ ଦେଖନ୍ତୁ, ମୁଁ କହୁଛି। ଏହି ଯେଉଁ ଆପ୍ଲାଏ ଟୁ, ଯଦି if you already apply to know the status, ଯଦି ଆପଣ ଷ୍ଟାଟସ୍ ଚେକ୍ କରିବାକୁ ଚାହୁଁଛନ୍ତି, କ୍ଲିକ୍ here କରିବେ। ତାପରେ ଦେଖନ୍ତୁ, ରେଜିଷ୍ଟ୍ରେସନ୍ କରିବେ, ଆପ୍ଲିକେସନ୍ ଫର୍ମ, ପ୍ରେଫରେନ୍ସ, ତାପରେ ପ୍ରିଣ୍ଟ, ଆପ୍ଲିକେସନ୍କୁ ପ୍ରିଣ୍ଟ ଆଉଟ୍ ବାହାର କରିବେ। ତ ସର୍ବପ୍ରଥମେ ଆମେ କ'ଣ କଲେ ନା ରେଜିଷ୍ଟ୍ରେସନ୍ କରିଥିଲେ। ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଆପଣ ମୋବାଇଲକୁ ଆସିଥିବ, ଏଣ୍ଟର ଦ ରେଜିଷ୍ଟ୍ରେସନ୍ ନମ୍ବର କରିବେ। ଆଉ ସାର୍କେଲରେ ଯାହା ଯାଉଥିବ ଆପଣଙ୍କର, ଯେଉଁ ଯେଉଁ ସାର୍କେଲ ଥିବ ଆପଣଙ୍କର, ଯେଉଁ ଷ୍ଟେଟ୍ କି ଓଡ଼ିଶା, ଦେଖନ୍ତୁ ଆମର ଓଡ଼ିଶା ଅଛି, ନର୍ଥ ଇଷ୍ଟର୍ଣ୍ଣ ତଳେ ଅଛି ଆମର ଓଡ଼ିଶା। ତ ନର୍ଥ ଇଷ୍ଟର୍ଣ୍ଣ ପରେ ଆପଣ ଏ ଓଡ଼ିଶାକୁ ଇଏ କରିବେ, କ୍ଲିକ୍ କରିକି ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କର ଯେଉଁ ରହିଲା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍, ଆପଣ ଯେଉଁ ଆପ୍ଲିକେସନ୍ ଫର୍ମଟା ଓପେନ୍ ହେଇଯିବ। ଆପ୍ଲିକେସନ୍ ଫର୍ମ ଯେତେବେଳେ ଓପେନ୍ ହେବ, ସେତେବେଳେ ଆପଣ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଦେନ୍ ପ୍ରିଫରେନ୍ସ ଦେବେ। ପ୍ରିଫରେନ୍ସରେ ଆପଣ ଯେଉଁ ଆପଣଙ୍କର ମାନେ ଡିଷ୍ଟ୍ରିକ୍ଟରେ ଯେଉଁଠି ଯେତେଟା ମାନେ ଜିଲ୍ଲା ଥିବ, ଆପଣ ସେଠି ଦେବେ, one by one, one by one ଦେବେ। ବୁଝିପାରିଲେ? ପ୍ରିଫରେନ୍ସ ଅଛି, ଆପଣ ଦେଖିପାରୁଥିବେ। ସେଥିପାଇଁ ତ ଫ୍ରେଣ୍ଡ, ଏହା ଥିଲା ଆଜିର ଭିଡ଼ିଓଟି। ଭିଡ଼ିଓକୁ ଲାଇକ୍ କରି ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।